ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶିଖା ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ କୁଆଡ଼େ ବାହାରୁଛୁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ମୁଁ ଦେଖାଉଛି। ତ ଏଇଟା ହେଉଛି ମୋର ଆଜିର ଟ୍ରାଭେଲ୍ ବ୍ଲଗ୍ଟା। ଆଉ ଏଇଟା ଆମେ ରାତି ବାହାରିଛୁ 9ଟାରେ। ଏଇଟା ପଳେଇ ଆସିଲୁ ଘରୁ ଷ୍ଟେସନକୁ। କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କୁ କହିବି ବ୍ଲଗ୍ର ମଝିରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଷ୍ଟେସନକୁ ଆସିଲା ମାତ୍ରକେ ଜାଣିଛନ୍ତି ଛୁଆମାନଙ୍କର ତ କାମ କ'ଣ ନା କ'ଣ ଟିକେ କିଣିବାର। ତାପରେ ଆମର ଟ୍ରେନ୍ ବି ପଳେଇ ଆସିଥିଲାଣି। ଆମେ ଏବେ ବସି ପଡ଼ିଲୁ ଟ୍ରେନ୍ରେ ଆଉ ଆମର ଜର୍ଣ୍ଣିଟା ଷ୍ଟାର୍ଟ କଲୁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ଭୁବନେଶ୍ୱର, ଆଉ କାମ ଥିଲା ଝିଅର ଆଡ଼ମିସନ୍ ପାଇଁ ଯାଉଛୁ। ତ ସେଇଟା ଆଜିର ଆପଣମାନଙ୍କୁ ମୁଁ ଦେଖାଉଛି, ଆମେ ଭୁବନେଶ୍ୱରରେ କେଉଁଠି ଆମେ ତା'ର ଆଡ଼ମିସନ୍ କଲୁ, କ'ଣ କରୁଛୁ ଆଉ କେଉଁଠି ସେ ରହିବ। ତ ଚାଲନ୍ତୁ ବ୍ଲଗ୍ଟା ଆଜି ମୁଁ ଆରମ୍ଭ କରୁଛି। ତ ଫ୍ରେଣ୍ଡ, ସେଇଟା ଆମେ ଏବେ ଭୁବନେଶ୍ୱର ଫାଇନାଲି ପହଞ୍ଚିଗଲୁ। ଆଉ ଏଇଟା ଷ୍ଟେସନ ପାଖରେ ଗୋଟେ ଗେଷ୍ଟ ରୁମ୍ ଅଛି, ସେଇଠି ଆମେ ଏବେ ରହିଛୁ। ଆଉ ତାପରେ ଆମେ ଯିବୁ, ଆମ ନାନୀ ଘରେ ଅଛନ୍ତି, ସେଠିକୁ ପଳେଇବୁ, ଫ୍ରେଶ୍ ହେଇକରି ଆମେ ଯିବୁ। ଆଉ ଏଇଟା ଦେଖନ୍ତୁ, ଗେଷ୍ଟ ରୁମ୍ଟା ଏମିତି ଅଛି। ଏଇଟା ରେଲୱେ ଗେଷ୍ଟ ରୁମ୍, ଆମକୁ ଚିହ୍ନା ପରିଚୟ ତ ଟିକେ ଦେଇ ଦେଇଛନ୍ତି। ଆଉ ଏବେ ତାପରେ ଆମେ କାହିଁକି ଆଜି ଆସିଛୁ ଭୁବନେଶ୍ୱର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଛି ତାହେଲେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁଣି ଯିବାକୁ। ଆଗ ଆମେ ଯାଉଛୁ ପ୍ରିୟାଂଶୀର ଯେଉଁ କଲେଜ ଯେଉଁଟାକି ଆମେ ଚୁଜ୍ କରୁଛୁ, ସେଇଟା ହେଉଛି ଏଲ୍ଏନ୍। ସେ ଏଲ୍ଏନ୍କୁ ଯିବୁ, ତା'ର ସବୁ ବୁଝାବୁଝି କରିବୁ, କେମିତି ତା'ର ଫିସ୍ ଷ୍ଟ୍ରକ୍ଚର୍, ତା'ର କ'ଣ ହଷ୍ଟେଲର ସୁବିଧା ଅଛି କ'ଣ ନାହିଁ, ସବୁ ବୁଝିଲା ପରେ ଏକା, ଯେହେତୁ ତା'ର 10th ଏବେ ସରିଯିବ, 10th ପରେ ତ ବାହାରକୁ ବାଧ୍ୟ ଛାଡ଼ିବା ପାଇଁ। ତ ଏଇଟା ତ ତା'ର ଷ୍ଟାର୍ଟ ହେଲା ଗୋଟେ ନୂଆ ମାନେ ଲାଇଫ୍ଟା। ତ ଏଇଟା ଆମେ ରେଡ଼ି ହେଇଗଲୁ ଦେଖନ୍ତୁ ଗେଷ୍ଟ ରୁମ୍ରେ। ତାପରେ ଆମେ ଗେଷ୍ଟ ରୁମ୍ ଖାଲି କରିଦେଲୁ, ସେଟା ଯାଉଛୁ ଡାଇରେକ୍ଟ ଆମେ ଏଲ୍ଏନ୍କୁ। ପାଣି ବେଶୀ ବେଶୀ ପିଇବ। ଶୁଭ୍ରା ରେଡ଼ି।
ଛାଡ଼ି ହବନି କି ଚଷମା?
ତ ଫ୍ରେଣ୍ଡ, ସେଟା ଦେଖନ୍ତୁ, ଆମେ ସେ ଯେଉଁ ଏଲ୍ଏନ୍ ଯେଉଁ ଆମେ ଯାଇଛୁ, ସେ ଇନଷ୍ଟିଚ୍ୟୁଟ୍ର ସାମ୍ନାରେ ଏମିତି ସାଇଡ଼୍ ସାଇଡ଼୍ରେ ଅଛି ନାସ୍ତା କରିବା ପାଇଁ। ତ ଆମେ ସକାଳୁ ଯେହେତୁ ବାହାରିଥିଲୁନି, ନାସ୍ତା କରିଦେଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ତାର ଭିତର କେତେ ସୁନ୍ଦର ଅଛି ତାର ଅଫିସଟା। ଏଠି କ୍ଲାସ୍ ବି ହେଉଛି। ଆକ୍ଚୁଆଲି ଏଇଟା ତାର ସବୁ ଯେଉଁଟା ବୁଝିବାର ଅଛି ସେଟା ଏଇଟା ଏଇ ଅଫିସରେ ବୁଝା ହେଉଛି। ଏଠି ବାକି ଛୁଆମାନଙ୍କର ଯେତେ ସବୁ ଛୁଆମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା କଲେଜରୁ ବି ଏଠିକୁ ଆସୁଛନ୍ତି, ସେମାନଙ୍କର ଡାଉଟ୍ କ୍ଲିୟର କରି ଯେତେ ସବୁ ପ୍ରିନ୍ସିପାଲ୍ ଏଠି ସବୁ ମାନେ ଯାହା ଯାହା ଲେକ୍ଚର ମାନେ ବି ଏଠି ବସୁଛନ୍ତି। ତ ଆମେ ଏଠି ଆଗ ବୁଝାବୁଝି କଲୁ ତାର ଫିସ୍ ଷ୍ଟ୍ରକ୍ଚର ଏଇଟା ମାନେ, ତାପରେ ଗଲୁ ଏଲ୍ଏନ୍ର କଲେଜକୁ। ତାପରେ ଆମେ ଗଲୁ ଏଇଟା ହଷ୍ଟେଲ ବୁଝି, ଯେହେତୁ ଏଲ୍ଏନ୍ର ଭିତରେ ତାର କିଛି ମାନେ ହଷ୍ଟେଲର ସୁବିଧା ନାହିଁ, ଆଉ ବାହାରେ ଅଛି ସୁବିଧା ଯେ ଆମେ ଆଉ ଟିକେ କେଉଁଠି ଛୁଆମାନଙ୍କୁ ସୁବିଧା ମିଳିବ ସେମିତି ଜାଗାକୁ ଗଲୁ। ତ ସେଠି ତ ଯାଉଣୁ ବହୁତ ଗୁଡ଼ା ଲୋକମାନେ ବହୁତ ଗୁଡ଼ା ହଷ୍ଟେଲର କାର୍ଡ଼ ମାନେ ଦେଇ ଦେଉଛନ୍ତି। ଏଇଟା ଗୋଟେ ଆମକୁ ଯେଉଁଟାକି ଭଲ ଲାଗିଲା ଏଇ ହଷ୍ଟେଲଟା। ଆଉ ସେଠି ବି ଦେଇଛି ୱାସିଂ ମେସିନ୍ ଦେଇଛି, ଫ୍ରିଜ୍ ଦେଇଛି, ପିଲାମାନଙ୍କୁ ତିନି ଓଳିର ଖାନା ଦେଉଛନ୍ତି, ଲିଫ୍ଟ ସିଷ୍ଟମ୍ ଅଛି, ସବୁ ଅଛି, ଭଲ ଲାଗିଲା। କିନ୍ତୁ 1-1.5 କିଲୋମିଟର ମାନେ ଟିକେ ଡିଷ୍ଟାନ୍ସରେ କଲେଜରୁ ସେମାନଙ୍କର ଆସିବ, ଭେନ୍ ଆସିବ, ସେ ନେଇକି ଯିବ। ତ ଏଇ ହଷ୍ଟେଲଟା ଆମକୁ ଭଲ ଲାଗିଲା। ଆଉ ଦୁଇ ତିନିଟା ଦେଖିଲୁ, କିନ୍ତୁ ଫାଇନାଲି ଏଇ ହଷ୍ଟେଲକୁ ଆସିକରି ଏକା ଆମେ ଫାଇନାଲ୍ କଲୁ। ତ ଏଠି ପ୍ରିୟାଂଶୀ ଆଉ ତାର ଆଉ ଗୋଟେ ସାଙ୍ଗ ଗୋଟେ, ସେ ଦୁଇ ଜଣ ରହିବେ। ତାପରେ ଏଇଟା ପହଞ୍ଚିଗଲୁ ଏଲ୍ଏନ୍ କଲେଜକୁ। ତ ଏଇଟା ହଷ୍ଟେଲରୁ ଆମେ ବାହାରିଲୁ, ତାପରେ ଯାଇଛୁ କଲେଜରେ। କଲେଜରେ ଦେଖିଲୁ ଛୁଆମାନେ ବହୁତ କ୍ଲାସ୍ କରିକିରି ଆସୁଥିଲେ। ଏଇଟା ହେଉଛି ଏଲ୍ଏନ୍ର କଲେଜଟା, ବହୁତ ବଢ଼ିଆ କଲେଜ ଅଛି, ଭଲ ଲାଗିଲା। ଆଉ ଏଠି ଛୁଆମାନେ ବାହାରୁଥିଲେ, ସେମାନଙ୍କୁ ଟିକେ ପଚରା ପଚରି କଲୁ କେମିତି ଅଛି କଲେଜ, ହଷ୍ଟେଲ କେଉଁ କେଉଁଟା ଆଉ କ'ଣ ଭଲ, କାହିଁକିନା ଯେହେତୁ ଛୁଆଟାକେ ଦେବୁ 2 ବର୍ଷ, ସେ ଭଲକି ଟିକେ ବୁଝାବୁଝି କରି କରି ଏକା ଦେବାର ଅଛି। ତ ଏଇଟା ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ, ପ୍ରିୟାଂଶର ସାଙ୍ଗର ପ୍ୟାରେଣ୍ଟସ୍ ଆଉ ଆମେ। ତ ଏଇଟା ଏଲ୍ଏନ୍ ଭିତରେ ପହଞ୍ଚିଲୁ, ସେ ଭିତରେ ଦେଖିଲୁ କ୍ଲାସରୁମ୍ ବି ବହୁତ ବଢ଼ିଆ ଅଛି। ତାପରେ ଏଇଟା କ୍ଲାସରୁମ୍ରେ ବସିଲୁ ଆମେ ଟିକେ ବି, କେମିତି ଅଛି କ୍ଲାସରୁମ୍ ବି ଫୁଲ୍ ଏସି, ବହୁତ ବଢ଼ିଆ ଅଛି କଲେଜଟା, ତ ଭଲ ଲାଗିଲା। ତାପରେ ଏଇଠି ଏକା ନୂଆ ମାନେ ସେମାନଙ୍କର ଭବିଷ୍ୟତଟା ଗଢ଼ିବେ ଯେହେତୁ ଛୁଆମାନେ, ସେମାନଙ୍କୁ ବି ଦେଖିବାର ବହୁତ ଜରୁରୀ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି କ୍ଲାସରୁମ୍, 60-70 ପିଲା ଏ ଭିତରେ ବସୁଛନ୍ତି ଆଉ ତାଙ୍କର ବୁଝାଉଥିଲେ ଯେ ତାଙ୍କର ଲେକ୍ଚର। ତାପରେ ଆମେ ଗଲୁ ହୋଟେଲରେ ଖାଇବାକୁ ଗଲୁ, ଦୁଇଟା ମାନେ ଫ୍ୟାମିଲି ମିଶିକରି। ଆଉ ଏଇ ହୋଟେଲଟା ବହୁତ ବଢ଼ିଆ ଲାଗିଲା। ଏଇ ହୋଟେଲ ହେଉଛି, ତା ନାଁଟା ତନ୍ଦୁରୀ ବାଲା ହୋଟେଲ ଭୁବନେଶ୍ୱରରୁ। ଯଦି କେତେବେଳେ ଯିବେ ଭୁବନେଶ୍ୱର, ଏଇ ହୋଟେଲକୁ ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି ହୋଟେଲଟା। ମୁଁ ତ ଏମିତି ସୁନ୍ଦର ହୋଟେଲ ଆକ୍ଚୁଆଲି କେଉଁଠି ଦେଖିନଥିଲି, ଏତେ ବଢ଼ିଆ ତାର। ତାପରେ ଅର୍ଡ଼ର କଲୁ, ତ ଏଠି ଆଗ ଆମକୁ ମସଲା ପାମ୍ପଡ଼ ଦେଇଛି। ତାପରେ ଆମେ ଖାନା ଅର୍ଡ଼ର କରୁଛୁ, ଖାନା ବି ବହୁତ ଟେଷ୍ଟି ଥିଲା।
टिक्का भैया लेंगे चार
ତାପରେ ଫ୍ରେଣ୍ଡସ୍, ଫାଇନାଲି ସନ୍ଧ୍ୟା ହେଇଯାଇଥିଲାଣି ଆଉ ସନ୍ଧ୍ୟାରେ ପିକଅପ୍ କଲେ ଆମର ଜୋଇଁ, ଯେଉଁଟାକି ଆମେ ନାନୀ ଘରକୁ ଯିବାର ଥିଲା, କାହିଁକିନା ସକାଳୁ ଯାଇ ହେଲାନି। ସବୁ ଜିନିଷ ବୁଝି ବୁଝା କରି ଫାଇନାଲି ଆମେ ଜୋଇଁଙ୍କ ସାଙ୍ଗେ ଘରେ ପହଞ୍ଚିଲୁ। ତ ହୋପ୍ ଆପଣମାନଙ୍କୁ ଆଜି ଭୁବନେଶ୍ୱର ଫାଷ୍ଟ ଡେଟା କେମିତି ଲାଗିଲା ମୋତେ କହିବେ। ସେକେଣ୍ଡ ଡେରେ ଆମେ କ'ଣ କ'ଣ କରିଛୁ, କାହା କାହା ଘରକୁ ଯାଇଛୁ, ଭୁବନେଶ୍ୱରରେ ଆମର କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଦେଖେଇବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହୁଛି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଆଉ ଭୁବନେଶ୍ୱରର ଲାଇଟିଂ ରାତିରେ ତ ଏତେ ବଢ଼ିଆ ଲାଗିଲା, ସବୁଆଡ଼େ ଏତେ ସୁନ୍ଦର ମାନେ ଗଛମାନଙ୍କରେ ଲାଇଟିଂ ରଖିଥିଲେ, ଦେଖିକରି ମନ ପୁରା ଖୁସି ଲାଗିଗଲା। ତ ଆପଣମାନଙ୍କୁ ଆଜି ମୋର ଏଇ ଭୁବନେଶ୍ୱର ଫାଷ୍ଟ ବ୍ଲଗ୍ଟା କେମିତି ଲାଗିଲା, ଡେ 1 ବ୍ଲଗ୍ଟା କହିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖୁଛି। Bye bye, good night.